Welcome କରୁଛୁ ଶ୍ରୀଯୁକ୍ତ। ସବୁ ଷ୍ଟୁଡେଣ୍ଟ ମାନେ ଭିତରକେ ଆସ। ଆଖି ଏ ଚକ୍ଷୁ ଚିକିତ୍ସା ଶିବିରରେ ଆମକୁ ସହାୟତା ହେବା ପାଇଁ ଆସିଛ। ଆଜିକାର ଏଇ ଶିବିରର
Know about the importance of eye care. The eye is the vital organ of our ସମ୍ପଦ। ସେଥିରୁ ଭିତରୁ ଆଖି ହେଉଛି ଆମର vital organ. So that is why we should all precaution measures should be taken for the future of our ପୁରା ସେଟା ସମସ୍ତେ ଘୃଣା କରୁଥିଲେ, ଏଇଟା ଭଗବାନଙ୍କର ଅଭିଶାପ ବୋଧହୁଏ ପଣ୍ଡାପାଲିର ଆଜ୍ଞାମାନଙ୍କୁ ଯେତିକି ଧନ୍ୟବାଦ ଦେଲେ, ଯେତିକି କୃତଜ୍ଞତା ଜଣାଇଲେ ହୁଏତ କମ୍ ପଡ଼ିଯିବ। ସେଥିପାଇଁ ଆମକୁ ଆଜି ଆଜ୍ଞାମାନେ ଆସିଛନ୍ ଏବଂ ଆମର ଆଖି ପରୀକ୍ଷା କରିବେ ଏବଂ ତାହା କେମିତି ସଫଳ ନିର୍ଭର କରୁଛେ। ସେଥିପାଇଁ
ସେବା ମାଧ୍ୟମରେ ଆମେ ସମସ୍ତଙ୍କୁ ଉପକୃତ କରିବା ଓ ବିଶ୍ୱାସ ରହିଛି। ଧନ୍ୟବାଦ।
ଏ ଯୋଉ ମାନେ ଜାଣିଛ, ହେଲ୍ଥ is wealth. ତ ଆମେ ଆଗକୁ ଯିବା, ତା ସହିତ ସେବା କରିଯିବା, ଯେତେ ଦିନ ବଞ୍ଚିଥିବା କିଛି କିଛି କାମ କରିଯିବା। ସେ କାମ ଯେତେ ଛୋଟ ହଉ ବଡ଼। ମୁଁ ତ ସବୁବେଳେ କହେ, ନିଜର ଆଖି ଯେତେ ଦୂର ଦିଶୁଛି, ଏଇଟା ସବୁବେଳେ କହିଛି, ତମମାନେ ଜାଣିଛ। ନିଜ ଆଖି ଯେତେ ଦୂର ପାଉଛି, ଯେମିତି ତମେ ମାନେ ଖୋଜି ଆଣିଛ, ଲୋକ ପ୍ରଚାର କରି ଯାଇଛନ୍ତି। ଆମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ଚକ୍ଷୁ ଚିକିତ୍ସା ଶିବିର। ଆଉ ସେଇ ଚକ୍ଷୁ ଚିକିତ୍ସା ଶିବିରକୁ ଯୋଉମାନେ ବି ସାହାଯ୍ୟ କରିଛନ୍ତି, ସବୁ ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ। ଏବଂ ଯେତିକି ଅନ୍ଧାର ସେତିକି, ଏଇ ଯେ କହନ ମନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, କି ବୁଝିବା ଆଗରୁ ଆଖି। ଆଗକୁ ଚାଲ। ଆଜି ମିଟିଂ ସାଙ୍ଗ।
ଯୁବ ବିକାଶ ସମନ୍ବିତ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆମ କଲେଜ ତରଫରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହିଥିରେ ପ୍ରାୟ 67 ଜଣ ଭାଗ ନେଇଛନ୍ତି। ସେମାନଙ୍କର ମଧ୍ୟରୁ 7 ଜଣଙ୍କର ମୋତିଆବିନ୍ଦୁ ଅପରେସନ୍ ପାଇଁ ତାଙ୍କୁ ରେଫର୍ କରାଯାଇଛି ଏବଂ ଏହା ଲୋକମାନଙ୍କର ବହୁତ ଆବଶ୍ୟକ ଥିଲା ଆମର ଅଞ୍ଚଳରେ ଏବଂ ଲୋକମାନେ ବି ଉପକୃତ ଥିଲେ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଆମର କଲେଜ ଅନୁଷ୍ଠିତ କରିଥିବାରୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର କାର୍ଯ୍ୟ ସଫଳ ହେଇଛି ବୋଲି ଆମେ ମନେ କରୁଛୁ। All of you, welcome you, sir. I need not to speak much about this.
ବିକାଶ ନୂଆ ଓ କାର୍ଯ୍ୟକ୍ରମରେ ଏନେ ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ହେଇଥିଲା। ଏଇଟା ପଣ୍ଡାପାଲି ନେତ୍ର ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ଆଉ ବିନକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିନକା ମହିଳାମାନଙ୍କ ଲାଗି ଏଇଟା ତାମାନେ ଏଇ କାର୍ଯ୍ୟକ୍ରମଟା ଆସିଛେ। ଆମର ଏଠି ଆମେ ଚକ୍ଷୁ ପରୀକ୍ଷା ଶିବିର କରେଇଥିଲୁ। ପଣ୍ଡାପାଲି ଆସିଥିଲେ ଆଉ 67 ଜଣଙ୍କର ଟେଷ୍ଟ ହେଲା ପବ୍ଲିକରୁ ଷଷ୍ଠ, ଆଉ ସେଥିରୁ 7 ଜଣଙ୍କର ମୋତିଆବିନ୍ଦୁ ବାହାରିଲା। ସେମାନେ ରେଫର ହେଇଛନ୍, ପଣ୍ଡାପାଲି ଯାଇଛନ୍। ସେମାନଙ୍କର କାଲି ଅପରେସନ୍ ହେବା।
ଏ କାର୍ଯ୍ୟକ୍ରମ କରବାର୍ ଲାଗି ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଭଲ ଲାଗିଲା। ତାମାନେ ପବ୍ଲିକ ଏତେ ଆସିଲେ ଯେ ଆମେ ଖୁସି। ତାମାନେ ସମସ୍ତେ ସପୋର୍ଟ କଲେ ବାଗି ଲାଗିଲା। ସମସ୍ତେ କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ, ଖୁସି ହେଉଥିଲେ ଆସିକିରି। ସେମାନେ ଏତେ ପାଖରେ ଆମେ ଚିକିତ୍ସା ପାଇଗଲୁ ବୋଲିକିରି ବହୁତ ବହୁତ ଉପକୃତ ହେଉଥିଲେ। ସାଧା ବି ଯେନ୍ମାନଙ୍କର ଆଖି ପ୍ରୋବ୍ଲେମ୍ ଥିଲା, ଆଖିରୁ ପାଣି ବାହାରୁଥିଲା, ସାଧା ବି ବହୁତ ଜଣ ତାମାନେ ସେମାନଙ୍କର ସାଧାରଣ ସାଧାରଣ ଟିକେ ଟିକେ ପ୍ରୋବ୍ଲେମ୍ ଥିଲା। ଚଷମା ବି ବହୁତ ଜଣ ନେଇଛନ୍, ଚଷମାର ପାୱାର ବି ତାମାନେ ଦେଖା ହେଲା।
ନାଇଁ।